ଦୟାକରି କାହାଣୀଟିକୁ ଶେଷ ଯାଏ ପଢ଼ନ୍ତୁ ଓ ଶୁଣନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଗୋଟିଏ ଲୋକ ଗୋଟିଏ ସୁନ୍ଦର ଝିଅକୁ ବାହା ହେଲା। ସେ ଲୋକ ଝିଅଟିକୁ ବହୁତ ଭଲ ପାଉଥିଲା। କିଛି ଦିନ ଗଲା ପରେ ସେ ଝିଅଟିକୁ ଚର୍ମ ରୋଗ ହେଇଗଲା। ଧୀରେ ଧୀରେ ସେ ନିଜର ସୌନ୍ଦର୍ଯ୍ୟ ହରାଇବାକୁ ଲାଗିଲା। ଥରେ ସେ ଝିଅର ସ୍ୱାମୀ ଅଫିସ କାମରେ ବାହାରକୁ ଗଲା, ଆଉ ଫେରିବା ସମୟରେ ତାର ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ସେ ତାର ଆଖି ହରାଇଦେଲା ବା ଅନ୍ଧ ହେଇଗଲା। କିନ୍ତୁ ତା ବୈବାହିକ ଜୀବନ ସବୁଦିନ ଭଳି ସେମିତି ଚାଲିଲା। ଯେତେ ଯେତେ ଦିନ ଗଡ଼ିବାକୁ ଲାଗିଲା, ସେ ଝିଅ ତାର ସୌନ୍ଦର୍ଯ୍ୟ ଧୀରେ ଧୀରେ ହରାଇବାକୁ ଲାଗିଲା। ଏହି କଥା ଅନ୍ଧ ସ୍ୱାମୀକୁ ଜଣାପଡ଼ିଲା ନାହିଁ, ଆଉ ସେମାନଙ୍କର ବୈବାହିକ ଜୀବନରେ କୌଣସି ପାର୍ଥକ୍ୟ ଦେଖାଗଲା ନାହିଁ। ସେ ସେମିତି ତାକୁ ଭଲ ପାଉଥାଏ, ଆଉ ସେ ଝିଅ ବି ତାକୁ ବହୁତ ଭଲ ପାଉଥାଏ। ଏମିତି ସମୟ ପରେ ସମୟ ଗଡ଼ି ଚାଲୁଥାଏ। ଦିନେ ସେ ଝିଅ ମରିଗଲା। ଝିଅଟି ମରିଯିବାରୁ ଲୋକଟିକୁ ବହୁତ କଷ୍ଟ ବା ଦୁଃଖ ହେଲା। ସେ ତାର ଶବ ସଂସ୍କାର କରିସାରିଲା, ଆଉ ତାପରେ ସେ ସହର ଛାଡ଼ିଦେବାକୁ ସେ ଭାବିଲା। ପଛରୁ ଗୋଟେ ଲୋକ ଆସି କହିଲା, ଏବେ ତମେ ଏକା କେମିତି ଚଳିବ? ଏତେ ଦିନ ଧରି ତୁମ ସ୍ତ୍ରୀ ତୁମକୁ ସାହାଯ୍ୟ କରୁଥିଲା। ତାପରେ ଲୋକଟି ଉତ୍ତର ଦେଲା, ମୁଁ ଅନ୍ଧ ନୁହେଁ, ମୁଁ ଅନ୍ଧ ହେବାର ନାଟକ କରୁଥିଲି। କାରଣ ଯଦି ମୋ ସ୍ତ୍ରୀ ଜାଣିଥାନ୍ତା ମୁଁ ତା ଅସୁନ୍ଦର ଶରୀର ଦେଖିପାରୁଛି, ତାକୁ ତା ରୋଗଠାରୁ ଅଧିକ କଷ୍ଟ ବା ଯନ୍ତ୍ରଣା ଦୁଃଖ ହୋଇଥାନ୍ତା। ସେଥିପାଇଁ ମୁଁ ଅନ୍ଧ ହେବାର ନାଟକ କରୁଥିଲି। ସେ ତ ବହୁତ ଭଲ ସ୍ତ୍ରୀ ଥିଲା, ମୁଁ ତ ଖାଲି ତାକୁ ଖୁସିରେ ରଖିବାକୁ ଚାହୁଁଥିଲି। କାହାଣୀର ସାର: କେବେ କେବେ ଖୁସିରେ ରହିବାକୁ ହେଲେ ଅନ୍ଧ ଭଳି ବ୍ୟବହାର କର, ଆଉ ଦୁହେଁ ଦୁହିଁଙ୍କର କମଜୋରିକୁ ଅଣଦେଖା କରିବା ଆମ ପାଇଁ ବହୁତ ଭଲ ହୋଇଥାଏ, କାରଣ ସମସ୍ତେ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଶା କରେ କାହାଣୀର ପ୍ରଭାବ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପଡ଼ିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଯାଇ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର।